ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏକତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପଶ୍ଚିମାଞ୍ଚଳର 10ଟି ଜିଲ୍ଲାରୁ ଶତାଧିକ ସଂଗ୍ରାମୀମାନେ ସାମିଲ ହୋଇ ପଶ୍ଚିମାଞ୍ଚଳର ବିକାଶ ପାଇଁ ଜିଲ୍ଲାମାନଙ୍କ ଏକତା ନିହାତି ଜରୁରୀ ବୋଲି ଏକ ସ୍ୱରରେ ମତପୋଷଣ କରିଥିଲେ। ଏହା ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଗ୍ରାମୀମାନେ ପଶ୍ଚିମାଞ୍ଚଳର ଏକତା ପାଇଁ ଗଠନାତ୍ମକ ପ୍ରସ୍ତାବ ଦେବା ସହ ନିଜ ନିଜ ଜିଲ୍ଲାର ସମସ୍ୟା ବିଷୟରେ ତଥ୍ୟ ଉପସ୍ଥାପନ କରିଥିଲେ। ମଞ୍ଚର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ପ୍ରମୋଦ ରଥ ସ୍ୱାଗତ କରିଥିଲେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର ମା ସମଲେଶ୍ୱରୀଙ୍କ ପୀଠରେ ଦୀପ ପ୍ରଜ୍ୱଳିତ କରିବା ସହିତ ଉଦ୍ଘାଟନୀ ଭାଷଣ ଦେଇଥିଲେ। ସେହିଭଳି ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ପରେ ମଞ୍ଚର ଆବାହକ ଭବାନୀଶ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପଙ୍କାଜିନୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ବୌଦ୍ଧ, କଳାହାଣ୍ଡି, ବରଗଡ଼ ଭଳି ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ବ୍ୟକ୍ତିଗତ ଜଣେ ଆଡଭୋକେଟ, ମୁଇଁ ଗୋଟେ ଆନ୍ଦୋଳନର ଦିଗ ଉପରେ ଗୋଟେ ଲାଇନ କହୁଛି ଆର୍ ବନ୍ଦ କରିବି। ଗୋଟେ ଜିନିଷ ହচ্ছে ଯେ ହାଇକୋର୍ଟ ବେଞ୍ଚ ବହୁତ ବଡ଼ ଦାବି ନେଇ ସେ। ହାଇକୋର୍ଟ ବେଞ୍ଚ ଇନେ ରାଜନୀତି କରୁଥିବା ଲୋକମାନଙ୍କର ଦାବି ନେଇ ସେ। ହାଇକୋର୍ଟ ବେଞ୍ଚ ମୋର ଭଳିଆ ଓକିଲ ମାନଙ୍କର ଲାଗି ନେଇ ସେ। ହାଇକୋର୍ଟ ବେଞ୍ଚ ଇନର ଲୋକମାନଙ୍କୁ ଜଷ୍ଟିସ ଡୋର ଷ୍ଟେପ ଲାଗି ନିଷ୍ପତ୍ତି କରିକି 2006 ମସିହାରେ ଆରମ୍ଭ ହୋଇଥିଲା। ମୁଇଁ ଯେନ୍ ବାରକେ ବିଲଙ୍ଗସ କରସି, ସେ ବାରରେ ପଦମପୁର ବାର ରିଜଲ୍ୟୁସନ କରିକି ଦେଇଥିଲା ଯେ ସ୍ୱତନ୍ତ୍ର ରାଜ୍ୟ କରାଯାଉ।
ଆମର ଅସ୍ମିତାକେ ଆମେ ଆଜି ଏକତାରେ ପରିବର୍ତ୍ତନ କରୁଛୁ। ତାପରେ ଦେଖୁନ୍, ପଶ୍ଚିମାଞ୍ଚଳର ଏକତା କେନ୍ତା ତାର ଅସ୍ମିତା, ତାର ଅଧିକାର ନିଜେ ଛିନି ଆନିକରି ଯାହା ସମସ୍ୟା ଅଛି, ସେ ସମସ୍ୟାର କୌଣସି ସରକାର ଉପରେ ଡିପେଣ୍ଡ ନାଇଁ କରି, କୌଣସି ରାଜନୈତିକ ଦଳର ଉପରେ ଡିପେଣ୍ଡ ନାଇଁ କରିକିରି, ଆମର ଅସ୍ମିତା ଆଉ ଆମର ଏକତା ବଳରେ ଆମେ ଆମର ଅଧିକାର ଆଗାମୀ ଦିନରେ ଛିନି ଆଣମୁ। ଆଉ ଏଇଟା ହେଉଛି ତାର ଆଜି ଅୟମାରମ୍ଭ ଶ୍ରୀ ଗଣେଶ।
ସମ୍ବଲପୁର ସହର ପ୍ରତିନିଧି ରାଜେଶ କୁମାର ମିଶ୍ରଙ୍କ ବିଶେଷ ରିପୋର୍ଟ, ଜିହ୍ବା ନ୍ୟୁଜ୍।